ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଓଡ଼ିଶା ରାଜ୍ୟ ମହିଳା ଆୟୋଗ ତରଫରୁ ବାଲେଶ୍ୱର ସ୍ଥିତ ସଦ୍ଭାବନା ସଭାଗୃହଠାରେ ଏକ ଶିବିର ଅଦାଲତ ଆୟୋଜିତ ହୋଇଯାଇଛି। ଆୟୋଗ ଅଧ୍ୟକ୍ଷା ମିନତୀ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ଅଦାଲତରେ 23 ଗୋଟି ଅଭିଯୋଗ ଦଳ ଉପସ୍ଥିତ ରହି ଶୁଣାଣିରେ ଅନ୍ତର୍ଭୁକ୍ତ ହୋଇଥିଲେ। ଏଥିରେ ଆଠଟି କେସ୍ରେ ଉଭୟ ପାର୍ଟି ଯୋଗ ଦେଇଥିବା ବେଳେ 13ଟି ଅଭିଯୋଗକାରୀ ପାର୍ଟି ଅଂଶଗ୍ରହଣ କରିଥିଲେ। ସେହିପରି ଦୁଇ ଗୋଟି ପ୍ରତ୍ୟକ୍ଷ ପାର୍ଟି ଅଦାଲତରେ ହାଜର ହୋଇଥିଲେ। ଏଥିମଧ୍ୟରେ ପାଞ୍ଚଟି କେସ୍ର ଆପୋଷ ବୁଝାମଣା ମାଧ୍ୟମରେ ଫଇସଲା ହୋଇଥିଲା। ଗୋଟିଏ କେସ୍କୁ ଜିଲ୍ଲା ଆଇନ ସେବା କର୍ତ୍ତୃପକ୍ଷଙ୍କ ଅଦାଲତକୁ ପ୍ରେରଣ କରାଯାଇଥିଲା। 14 ଗୋଟି ପାର୍ଟିକୁ ପୁନଃ ନୋଟିସ ଜାରି କରାଯାଇଛି। ଏଥିସହିତ ଆଜିର ଏହି ଶିବିରରେ ଦୁଇ ଗୋଟି ନୂଆ ଅଭିଯୋଗକୁ ଗ୍ରହଣ କରାଯାଇଛି ଏବଂ ଅସହଯୋଗ ପ୍ରଦର୍ଶନ ଯୋଗୁଁ ଦୁଇ ଗୋଟି କେସ୍କୁ ବାଦ୍ ଦିଆଯାଇଛି। ଆଜିର ଏହି ଶିବିରର ଅଦାଲତକୁ ମାନ୍ୟବର ଅଧ୍ୟକ୍ଷା ରାଜ୍ୟ ମହିଳା ଆୟୋଗ ପୂର୍ବାହ୍ନରେ ଅନୁଷ୍ଠାନ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଅଦାଲତରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଆରକ୍ଷୀ ଅଧୀକ୍ଷକ ବିଜୁଗଳ କିଶୋର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ, ସୁଶ୍ରୀ ସ୍ନେହାଞ୍ଜଳି ମହାନ୍ତି, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କୁସୁମ ବାଳା ମିଶ୍ର ପ୍ରମୁଖ ଉପସ୍ଥିତ ରହି ଶିବିରର ସଫଳତାରେ ସହଯୋଗ କରିଥିଲେ।
ରାଜ୍ୟ ମହିଳା ଆୟୋଗ ଏବଂ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପ୍ରଶାସନର ସହଯୋଗରେ ଆମର ଏହି କ୍ୟାମ୍ପ କୋର୍ଟ ଚାଲିଛି। ଏହି କ୍ୟାମ୍ପ କୋର୍ଟରେ ପ୍ରାୟ 50ଟି କେସ୍ ପୋଷ୍ଟ ହୋଇଛି। ବିଶେଷ କରି ମହିଳାମାନେ କିଭଳି ଭାବରେ ସମାଜରେ ସୁରକ୍ଷିତ ରହିବେ, ସେମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବେ, ମହିଳା ସମ୍ବନ୍ଧୀୟ ଯେତେ ଆଇନ ବ୍ୟବସ୍ଥା ଅଛି ସେମାନେ ତାର ସୁଯୋଗ ନେଇପାରିବେ। ଯେଉଁମାନେ ଏଠି ଅଭିଯୋଗ କରିଛନ୍ତି ଆମର କମିଶନ ପାଖରେ, ଆମର ବାଲେଶ୍ୱର ଜିଲ୍ଲା ଯେତେ କେସ୍ ଅଛି ସବୁ ଏଠି ପୋଷ୍ଟିଂ କରାଯାଇଛି ଏବଂ ସେମାନଙ୍କର ଅଭିଯୋଗକୁ ଶୁଣି ତାଙ୍କର ଯାହା ବିରୁଦ୍ଧରେ ସେ ଅଭିଯୋଗ କରୁଛନ୍ତି ତାଙ୍କୁ ଏଠି ଡାକି ଆମେ ଉଭୟ ପକ୍ଷର ସମାଧାନ କରିଥାଉ। ପ୍ରାୟତଃ ଆଜି ଆମେ ଏ କେସ୍ ଗୁଡ଼ିକୁ ତାକୁ ସମାଧାନ ଶୁଣାଣି କରିବୁ। ଉଭୟ ପକ୍ଷକୁ ଶୁଣି ସାରିଲା ପରେ ସେମାନଙ୍କ ପାଇଁ ସମାଧାନ ବ୍ୟବସ୍ଥା କରିବୁ। ଧନ୍ୟବାଦ। ବିଶେଷ କରି ସେମାନଙ୍କର ପାରିବାରିକ ହିଂସା ରହିଛି, କୋଉଠି ଡାଉରି ଟର୍ଚର ରହିଛି, କୋଉ ବ୍ୟକ୍ତିଗତ ଭାବରେ କିଏ କାହାକୁ ଆକ୍ଷେପ କରିଛି, ଏଇଭଳି ଭାବରେ ତାଙ୍କର ମହିଳାମାନଙ୍କ ପାଇଁ ବିଭିନ୍ନ ସମସ୍ୟା ନେଇ। ଆମର ଆକ୍ଚୁଆଲି ଅଛି 49ଟା ଅଛି, 49ଟା ଅଛି। ଏବେ ତ ଗୋଟେ କେସ୍ ସରିଲା। ଏବେ ଗୋଟେ ଫାଷ୍ଟ କେସ୍ଟା ପରେ ଆମ ଶୁଣାଣି ହେଲା ଏବଂ ଉଭୟ ପକ୍ଷ ସମାଧାନ ମଧ୍ୟ କରାଗଲା। ଆଜ୍ଞା, କେସ୍ ସରିବା ପର୍ଯ୍ୟନ୍ତ ଆମେ ଚାଲିଦେବୁ camp court. Thank you.